ଆନ୍ଦୋଳନକୁ ଓହ୍ଲାଇଲେ ଆଶାକର୍ମୀ। ଲୋୟର ପିଏମଜିରେ ଶତାଧିକ ଆଶାକର୍ମୀ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ ଦରମା ବାବଦକୁ 26,000 ଟଙ୍କା ଦେବାକୁ ମହିଳାମାନେ ଦାବି କରିଛନ୍ତି। ଏହାସହ ମାସିକ ପେନ୍ସନ 10,000 ଟଙ୍କା, ସ୍ମାର୍ଟଫୋନ୍ ପାଇଁ 10,000 ଟଙ୍କା, ଅବସର ଓ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ଇପିଏଫ୍ ଇଏସ୍ଆଇ ସହ ଗ୍ରାଚୁଟି ଲାଗୁ, ପ୍ରସବକାଳୀନ ସବୈତନିକ ଛୁଟି ଓ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଆଶାକର୍ମୀ ସଂଘ ଦାବି କରିଛି। ତ ଆନ୍ଦୋଳନରେ ବସିଛନ୍ତି ଆଶାକର୍ମୀ, ବିଭିନ୍ନ ଦାବି ସେମାନଙ୍କର ରହିଛି। ଯାହା ଆମେ କହୁଥିଲୁ, ଲୋୟର ପିଏମଜିରେ ଶତାଧିକ ଆଶାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଇଏ ଗୋଟେ ଦାବି ରହିଛି। ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ ଦରମା ବାବଦକୁ ସେମାନଙ୍କୁ 26,000 ଟଙ୍କା ଦେବାକୁ ସେମାନେ ଦାବି କରିଛନ୍ତି। ଏହାସହ ମାସିକ ପେନ୍ସନ 10,000 ଟଙ୍କା, ସ୍ମାର୍ଟଫୋନ୍ ପାଇଁ 10,000, ଅବସର ଓ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ଇପିଏଫ୍ ଇଏସ୍ଆଇ ସହ ଗ୍ରାଚୁଟି ଲାଗୁ କରିବା, ପ୍ରସବକାଳୀନ ସବୈତନିକ ଛୁଟି ଓ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଆଶାକର୍ମୀ ସଂଘ ଦାବି କରିଛନ୍ତି। ଏଭଳି ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶାକର୍ମୀମାନେ। ଭୁବନେଶ୍ୱର ଲୋୟର ପିଏମଜିରେ ବର୍ତ୍ତମାନ ଶତାଧିକ ଆଶାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେମିତି ହାତରେ ପତାକା ଧରି ଏମାନେ ନାରାବାଜି ଜାରି ରଖିଛନ୍ତି। ବିଭିନ୍ନ ପ୍ରକାରର ଦାବି ଏମାନଙ୍କର ରହିଛି ଏବଂ ତୃଣମୂଳ ସ୍ତରରେ ଏମାନେ ଯେତେବେଳେ କାମ କରୁଛନ୍ତି, ଏମାନଙ୍କର ଅନେକ ସମସ୍ୟା ମଧ୍ୟ ରହିଛି। ସେ ସମସ୍ୟାକୁ ସେମାନେ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହିଁଛନ୍ତି ଏବଂ ଆସି ପହଞ୍ଚି ଯାଇଛନ୍ତି ଲୋୟର ପିଏମଜିରେ। ଶତାଧିକ ଆଶାକର୍ମୀ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଗୋଟେ ପଟେ ବିଧାନସଭା ଚାଲିଛି, ଆଉ ଗୋଟେ ପଟେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀମାନେ ସେମାନଙ୍କର ବିଭିନ୍ନ ଦାବି ନେଇ। ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦିଆଯାଉ, ଏହା ତାଙ୍କର ଦାବି ରହିଛି। ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ ଦରମା ବଢ଼ାଯାଉ, ମାସିକ ଦରମା ବାବଦକୁ ସେମାନଙ୍କୁ 26,000 ଟଙ୍କା ଦିଆଯାଉ, ଏ ଦାବି ଆଶାମାନଙ୍କର ରହିଛି। ଏହାସହ ମାସିକ ପେନ୍ସନ 10,000 ଟଙ୍କା, ସ୍ମାର୍ଟଫୋନ୍ ପାଇଁ 10,000, ଅବସର ଓ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ଦିଆଯାଉ, ଏକଥା ମଧ୍ୟ ସେମାନେ ଦାବି କରୁଛନ୍ତି। ଏହାସହ ଇପିଏଫ୍ ଇଏସ୍ଆଇ ସହ ଗ୍ରାଚୁଟି ଲାଗୁ, ପ୍ରସବକାଳୀନ ସବୈତନିକ ଛୁଟି ଓ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ଆଶାକର୍ମୀ ସଂଘ ବର୍ତ୍ତମାନ ଦାବି କରିଛନ୍ତି। ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଆସି ପହଞ୍ଚି ସାରିଛନ୍ତି ଲୋୟର ପିଏମଜିରେ ଏବଂ ସେଠାରେ ଏ ଆନ୍ଦୋଳନ ଜାରି ରହିଛି, ନାରାବାଜି ଜାରି ରହିଛି। ସେମାନଙ୍କର ହକ୍ର ଏ ଲଢ଼େଇ, ଖରାକୁ ଖାତିର ନକରି ସେମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଘରଦ୍ୱାର ଛାଡ଼ି ସେମାନେ ଆସି ପହଞ୍ଚି ଯାଇଛନ୍ତି ଲୋୟର ପିଏମଜିରେ ରାଜରାସ୍ତାରେ ଏବଂ ସରକାରଙ୍କୁ ସେମାନଙ୍କର ଦାବି ଜଣାଇଛନ୍ତି ଯେ ସରକାର ସେମାନଙ୍କର ଦାବି ଶୁଣନ୍ତୁ, ଶୀଘ୍ର ଏ ଦାବିକୁ ସେମାନେ ପୂରଣ କରନ୍ତୁ। ଏଥିପାଇଁ ନାରାବାଜି, ବିକ୍ଷୋଭ, ଆନ୍ଦୋଳନ ଜାରି ରହିଛି। ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ଆସି ପହଞ୍ଚିଛନ୍ତି ଲୋୟର ପିଏମଜିରେ। ସେମାନଙ୍କର ଧାରଣା ଜାରି ରହିଛି। ବିଭିନ୍ନ ସମସ୍ୟା ସେମାନଙ୍କର ରହିଛି, ବିଭିନ୍ନ ଦାବି ରହିଛି ଏବଂ ସେ ଦାବି ସରକାରଙ୍କ କାନରେ କେତେ ଦୂର ପହଞ୍ଚୁଛି ତା ତ ସମୟ କହିବ। କିନ୍ତୁ ଇଏ ହଜାର ହଜାର ସଂଖ୍ୟାରେ ଆଶାକର୍ମୀଙ୍କ ଆନ୍ଦୋଳନ ଆପଣମାନେ ଦେଖିପାରୁଛନ୍ତି ଲୋୟର ପିଏମଜିରେ, ରାଜଧାନୀର ରାଜରାସ୍ତାରେ ସେମାନେ ଚଳାଇଛନ୍ତି। ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରୁଛନ୍ତି ଯେ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି। ଏତେ ଦିନ ଧରି ସେମାନେ ପୂର୍ବରୁ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହୋଇନାହିଁ। ସେମାନଙ୍କ ହକ୍ ପାଇଁ ସେମାନେ ପୁଣି ଥରେ ରାଜରାସ୍ତାକୁ ଚାଲି ଆସିଛନ୍ତି। ଖରାକୁ ଖାତିର ନକରି ରାଜରାସ୍ତାରେ ବର୍ତ୍ତମାନ ହଜାର ହଜାର ଆଶାକର୍ମୀ ଆସି ପହଞ୍ଚିଛନ୍ତି ଆନ୍ଦୋଳନ କରିବା ପାଇଁ।